ବର୍ତ୍ତମାନ କି ଉପାୟ ତାର ସ୍ଥିର କର। ଏଣିକି ଲଙ୍କେଶ ହସ୍ତରୁ ପଳାଇ ଯିବା କୌଣସି ସାଧ୍ୟ ନୁହେଁ। ଜାନକୀ, ଭାବ ତୁ ହୃଦୟ ଗତରେ। ଏ ନିବିଡ଼ ଜଙ୍ଗଲରେ ପତ୍ର କୁଡ଼ିଆରେ ରହି ଫଳମୂଳ ଖାଇ କାଳ ଅତିବାହିତ କରିବା ଅପେକ୍ଷା ଏଇ ସ୍ୱର୍ଣ୍ଣମୟ ପ୍ରାସାଦରେ ରହିବା ଖୁବ ସୁବିଧା ପାଇଛୁ। ଏଣିକି ନିଷ୍କପଟ ଭୋଗ କର ଐଶ୍ୱର୍ଯ୍ୟ ସମ୍ପଦ। ଜଟାଧାରୀ ରାମ ଛାଡ଼ି ଦିଅ ମନୁ।
ସାବଧାନ ରାକ୍ଷସ, ବୃଥା ବାକ୍ୟଳାପ ନ କର ମୋ ଆଗେ। ଯେଉଁ ସତୀ ସୀତାର ପ୍ରତିଭା ବିକାଶୁଛି ସାରା ଜଗତେ, ଯାହାଙ୍କର ପ୍ରାଣପତି ତ୍ରୈଲୋକ ଠାକୁର ପ୍ରଭୁ ରାମଚନ୍ଦ୍ର, ତୁହେ ମୂର୍ଖ ହୀନ ଦୈତ୍ୟ କୂଳେ ହୋଇ ଜନ୍ମ, ରାମଚନ୍ଦ୍ରଙ୍କ ଘରଣୀକୁ ତୁ କରିବୁ ଘରଣୀ। ଛେ ଛେ, ଏତେ ବଡ଼ ରାଜ୍ୟର ଅଧୀଶ୍ୱର ହୋଇ ଏପରି କୁକର୍ମ ପଥରେ ଗତି କରନା କହୁଛି। ଦୟା କରି ଛାଡ଼ି ଦିଅ ମତେ।
ଛାଡ଼ିଦେବି, ବେଶ କଥା କହି ଶିଖିଛୁ ଜାନକୀ। ଯଦି ଅଛି ଭଲ ଦୋଷ, ନ ତ ମସ୍ତକେ ବାକ୍ୟ ମୋର କରତୁ ସ୍ୱୀକୃତ, ନଚେତ୍ କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ମଧ୍ୟ ଏହି ଦଶଗ୍ରୀବର ହସ୍ତରୁ ପଳାଇ ଯିବା କୌଣସି ସାଧ୍ୟ ନୁହେଁ।
ପ୍ରଭୁ ହେ ବିପଦ ଭଞ୍ଜନ ଦୀନ ଦଇତାରେ, ଏ ଦୁଃଖିନୀର ଡାକ କଣ କର୍ଣ୍ଣ ବିଳରେ ପ୍ରବେଶ କରୁନି? ପ୍ରଭୁ ହେ ଦୟାମୟ, ଦୟା କରିବାରେ କର ତୁ ରକ୍ଷା ଏ ମହାବିପଦ, ନଚେତ୍ ବିପଦ ଭଞ୍ଜନ ନାମେ ଲାଗିବ କଳଙ୍କ।
ବିପଦ ଭଞ୍ଜନ, ବିପଦ ଭଞ୍ଜନ ସେ ଯେ ମୋର ଆଜ୍ଞାକାରୀ। ସୀତା, ବାକ୍ୟରେ ମୋର ନହେଲେ ସ୍ୱୀକୃତ, ବର୍ତ୍ତମାନ ଦଶା ତୋର କିପରି ଘଟୁଛେ ଦେଖ। କିଏ କିଏ ଅଛରେ ସୈନ୍ୟ ସେନା ବୃନ୍ଦ?
ପ୍ରଣାମ ମହାରାଜ।
ସେନାପତି, ଆଉ କିବା ଅଛି ଦୁଃସାଧ୍ୟ ମହିରେ? ଥିଲା ଶତ୍ରୁ ରାମ ଲକ୍ଷ୍ମଣ ସୂର୍ପଣଖାର ଅପମାନେ ଧରି ଯତିବେଶ ହରଣ କରି ଆଣିଲି ତାର ସୀତା ସୁନ୍ଦରୀକୁ। ଆଉ ଏଣିକି ଭାବନା କଣ? କିଏ କିଏ ଅଛରେ ବାର୍ତ୍ତାବହ ଦଳ?
ପ୍ରଣାମ ମହାରାଜ।
ଶୁଣ ସର୍ବେ, ଏହି ସୀତା ସୁନ୍ଦରୀକୁ ଅଶୋକ ବନରେ ରଖି ଖୁବ ସାବଧାନ ହେଇ ଜଗି ବସିଥିବ। ବିକଟଳ ଚିତ୍କାର କରେ ରହିଥିବ ଚତୁଃପାର୍ଶ୍ୱରେ ଘେରି। ଆସ ଆସ ସେନାପତି।
କି ଯନ୍ତ୍ରଣା, ଅତ୍ୟାଚାର, କି ନିର୍ମମ ଅତ୍ୟାଚାର ରେ ବିଧାତା, ଇଏ କି ତୋର ଉପଯୁକ୍ତ ବିଚାର?